ଦର୍ଶକମାନଙ୍କୁ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବି, ଓଡ଼ିଶାବାସୀଙ୍କୁ ଦେବି। ସେମାନେ ହିଁ ଟାଣି ଟୁଣିକି ଏଇ ଯାଏ ଆଣିଦେଲେ। ସେଟା ସ୍ୱପ୍ନରୁ ସୁଦ୍ଧା ମାନେ ଲିଟରାଲି ୟା ପରେ ନେକ୍ସଟ କେଉଁ ଫିଲ୍ମ ଏମିତି ଦିନ ଆସିବ ନ ଆସିବ, ବଟ୍ ଆଟଲିଷ୍ଟ ନିଜ ଛୁଆମାନଙ୍କୁ କହିବି ଯେ ମୋ ଫିଲ୍ମ ଥିଏଟରରେ 50 ଦିନ ଯାଏ ଚାଲିଥିଲା। ଖୁସି ତ ଲାଗିବ ଯେତେବେଳେ ଆପଣ ବନେଇଥିବା ସିନେମା ଯେଉଁଟା ବର୍ଷେ ଦେଇଥିବେ, ସେ ଫିଲ୍ମକୁ ଆପ୍ରିସିଏସନ୍ ମିଳୁଥିବ, ଭଲ ପାଇବା ମିଳୁଥିବ, ସେ ଫିଲ୍ମକୁ ଯେତେବେଳେ ଲୋକ ଦେଖନ୍ତି ଆଉ ଏତେ ଦିନ ଧରି ଚାଲିଥାଏ, ତ ନିହାତି ଭଲ ତ ଲାଗେ। ଆରମ୍ଭରୁ ଆସିବା ବେଳୁ ରିଲିଜ୍ ଥିଏଟରରେ ରିଲିଜ୍ ହେଲା ଦିନଠୁ ହିଁ ଆଶା ନଥିଲା ଯେ କେତେ ଦିନ ଯିବ। ଯେତେ ଦିନ ଯାଇପାରୁଛି ସବୁ ରେକର୍ଡ଼ ଭାଙ୍ଗୁ, ଏତିକି ତ ଆଶା ରଖିବି ବାସ୍। ଫିଲ୍ମ ପଇସା ଅସୁଲ ହେଇଛି, ବଟ୍ ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯାହା ଅଛି, ଯେଉଁଥିପାଇଁ ଆମେ କେଉଁଠି ନା କେଉଁଠି ପଇସା ଆମର ଅସୁଲ ହେଇଛି ନା ନାହିଁ ଏଇଟା ବହୁତ ପର କଥା, ବଟ୍ ଅଡ଼ିଏନ୍ସଙ୍କ ପଇସା ଅସୁଲ ହେଇଛି, ଏଇଟା ତ ଆପଣ ଅଡ଼ିଏନ୍ସ ମାନେ ହିଁ ଜାଣିଛନ୍ତି। ଆମର ପିଭିଆର୍ରେ ଭୁବନେଶ୍ୱରରେ 50 ଡେଜ୍ ଏଇଟା ଅଲ୍ ଓଭର ଓଡ଼ିଶାରେ ଆମର ଯେତିକି ବି ଅବିକା ଯାଏଁ ଡେ ୱାନ୍ ଆମର 18କୁ ରିଲିଜ୍ ହେଇଥିଲା, ଆଜିକୁ ମିଶାଇ ଦେଲା ଆମର 50 ଡେଜ୍ ହେଇଯାଉଛି ଯଦି ଆମେ କାଲକୁଲେସନ୍ କରିବା। ମଝିରେ କିଛି ପ୍ରୋବ୍ଲେମ୍ ଯୋଗୁଁ, ଯେହେତୁ ବଡ଼ ବଡ଼ ଲାଷ୍ଟ ୱିକ୍ରେ ଥିଏଟର୍ସ ରିଲିଜ୍ ଥିଲା, ଆମର 2-3 ଦିନ ପାଇଁ ଥିଏଟରରୁ ଉଠି ଯାଇଥିଲା। ପୁଣି ଆଜ୍ ପର୍ ଆମର ନହେଲେ ମୁଁ 3 ଦିନ ତଳୁ ହିଁ ଆମର 50 ଡେଜ୍ ହେଇସାରନ୍ତାଣି, ବଟ୍ ଆମର ଯେହେତୁ ପୁଣି ଏଥର ଆସିଲା, ଆମେ ସେଇ 3 ଦିନ ଯେଉଁଟା କାଉଣ୍ଟ ମାଇନସ୍ କରିକି ସେଇ 3 ଦିନ ହିସାବରେ 50 ଦିନଟା ସେଲିବ୍ରେଟ୍ କରୁଛୁ।
ଶ୍ରେୟ ଦେବି ମୁଁ ଆକ୍ଚୁଆଲି ଦର୍ଶକମାନଙ୍କୁ, ଦଶମର ଯେତେ ଜଣ ବି ଦର୍ଶକ ଅଛନ୍ତି ସମସ୍ତଙ୍କୁ କୋଟି କୋଟି ପ୍ରଣିପାତ। ସମସ୍ତେ ଆସିକି ଥିଏଟରରେ ଫିଲ୍ମଟିକୁ ଦେଖିଲେ। 50 ଦିନ ହେଲାଣି ଥିଏଟରରେ ଫିଲ୍ମ ଆସିକି ଦେଖୁଛନ୍ତି। ହାଉସଫୁଲ୍ ଯାଉଛି, ଗୋଟେ ଥିଏଟରରେ ହଉ ପଛେ, it is housefull in Bhubaneswar PVR. So thank you so much to the audience ଯେଉଁମାନେ କି ଆସିକି ଦଶମକୁ ଦେଖିଛନ୍ତି ଆଉ ସପୋର୍ଟ କରିଛନ୍ତି ଆଉ ନିଜକୁ ନିଜକୁ ଖୋଜି ପାଇଛନ୍ତି କୋଉଠି ନା କୋଉଠି। ଧନ୍ୟବାଦ ଦେବି, ଶ୍ରେୟ ଦେବି, ସବୁ ଦେବି ଦର୍ଶକମାନେ। ଦଶମର ଡାଇଲଗ ତ ସମସ୍ତେ ଭିଉଅର୍ସ ଯେଉଁମାନେ ବି ଦେଖୁଥିବେ ସେମାନେ କିଛି କିଛି ଜାଣିଥିବେ। ପାଇଯିବ ପଛେ ରାଜ୍ୟ ସିଂହାସନ, ହେଲେ ଫେରି ପାଇବ ନାହିଁ ଛାତ୍ର ଜୀବନ। ଏଇଟା ଆମର ମୋଟୋ ଥିଲା ଆଉ ଏଇଟା ଆମର ବେଷ୍ଟ ଡାଇଲଗ ବି ଥିଲା। Thank you so much and ଆମେ ଆଶା କରୁଛୁ କି ଦଶମ ଆପଣମାନଙ୍କୁ କୋଉଠି ନା କୋଉଠି ଛୁଇଁଥିବ ଆଉ ଆପଣମାନେ ନିଜ ଦଶମକୁ ଫେରି ପାଇଥିବେ। Thank you so much.
First of all ତ ସବୁ ଅଡ଼ିଏନ୍ସ ମାନଙ୍କୁ ମୋ ତରଫରୁ ନମସ୍କାର, ଆମ ଟିମ୍ ତରଫରୁ ନମସ୍କାର କି ଟିଲ୍ ନାଉ ଏତେ ସାରା ସପୋର୍ଟ ଦେଇଥିବାରୁ। ତ ସେଥିପାଇଁ ସବୁ ଅଡ଼ିଏନ୍ସ ମାନଙ୍କୁ first of all thank you. ମୋ ଯେଉଁ କ୍ୟାରେକ୍ଟର ଅଛି, ଇଂଲଣ୍ଡ କ୍ୟାରେକ୍ଟର ଅଛି, ବଟ୍ ମୁଁ ରିକ୍ୱେଷ୍ଟ କରିବି ସବୁ ଅଡ଼ିଏନ୍ସ ମାନଙ୍କୁ, ପ୍ଲିଜ୍ ଆପଣମାନେ ଆସନ୍ତୁ, ହଲ୍ ଭିତରେ ଯାଇକି ଦେଖନ୍ତୁ ଆକ୍ଚୁଆଲି କ୍ୟାରେକ୍ଟର କ'ଣ ଏକ୍ସପ୍ଲୋର ଅଛି ହଲ୍ ଫିଲ୍ମ ସାରା। ତ ସେଇଟା ବେଶୀ ଏନ୍ଜୟେବଲ୍ ହେବ। ଅବିକା ମୁଁ ରିଭିଲ୍ କରିବିନି। ଇଂଲଣ୍ଡ ଡାକୁଛନ୍ତି, ବଟ୍ କାହିଁକି ଡାକୁଛନ୍ତି ଆଉ ଫିଲ୍ମ ସାରା ଭିତରେ ଯେଉଁ ହେଡ଼ ବୋଲି କ୍ୟାରେକ୍ଟରଟା ଅଛି, ମାନେ ହେଡ଼ମାଷ୍ଟର, ତାଙ୍କ ସାଙ୍ଗରେ ମୋର କ'ଣ ଲିଙ୍କ ଅଛି, ସେଇଟା ଆପଣ ଫିଲ୍ମରେ ଜାଣିପାରିବେ।
ତ ପ୍ରଥମେ ମୋର ଆଉ ମୋ ଟିମ୍ ତରଫରୁ ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି କି ଏତେ ଭଲ ପାଇବା ଆପଣ ଆମ ଫିଲ୍ମକୁ ଦେଉଛନ୍ତି। ଆପଣମାନଙ୍କ କାହାଣୀ ବୋଲିକି ଇନଷ୍ଟାଗ୍ରାମସରେ, ୟୁଟ୍ୟୁବରେ ସବୁ ରିଭ୍ୟୁଜ୍ ଦେଉଛନ୍ତି, ବହୁତ ଭଲ ଲାଗୁଛି। ବୁକ୍ ମାଇ ଶୋରେ ବି ଭଲ ଭଲ ରିଭ୍ୟୁଜ୍ ଦେଉଛନ୍ତି। ଆଣ୍ଡ 50 ଡେଜ୍ ଏଇଟା ବହୁତ ଆମ ସମସ୍ତଙ୍କ ଡେବ୍ୟୁଟ୍ ମୁଭି, ଏତେ ସାରା ଖୁସି, ଏକ୍ସାଇଟମେଣ୍ଟ ଲାଗୁଛି। ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ଭଲ ଲାଗୁଛି। ଆପଣମାନଙ୍କ ଭଲ ପାଇବା ଉପରେ ସବୁ ନିର୍ଭର କରୁଛି। ଆଶା କରୁଛି ଆହୁରି ଏମିତି 50 ଦିନ ଯିବ, ଆପଣଙ୍କ ଭଲ ପାଇବା ଯଦି ରହିବ। ସମସ୍ତଙ୍କୁ ହେଡ୍ ସାର୍ଙ୍କ ଡାଇଲଗଟା ଭଲ ଲାଗେ କି ମିଳିଯାଇପାରେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ। ଏଇଟା ସମସ୍ତେ ବହୁତ ହି ରିଲେଟ୍ କରିପାରନ୍ତି ଆଣ୍ଡ ଏଇ ଡାଇଲଗଟା ଆଗେ ସମସ୍ତଙ୍କୁ ପସନ୍ଦ ଆସିଛି।
50 ଦିନ ଚାଲିଲା, ବହୁତ ଖୁସି ଲାଗୁଛି। ଓଡ଼ିଆ ପିକ୍ଚର ଏତିକି ବାଟ ଆସିବା ଆଉ ଏବେ ଯେଉଁ ସମୟ ଓଡ଼ିଆ ମୁଭିର ଯେଉଁ ମାନେ ପରିସ୍ଥିତି ଚାଲିଛି, ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ଯଦି 50 ଦିନ ଚାଲିଲା ମାନେ ବହୁତ ଭଲ ଚାଲିଛି ଲାଗୁଛି। ଓଡ଼ିଆ ଦର୍ଶକ ଡେ ବାଇ ଡେ ଓଡ଼ିଆ ପିକ୍ଚରକୁ ଆକ୍ସେପ୍ଟ କରିଲେଣି ଆଉ ଆଗକୁ ବି ନିହାତି ବହୁତ ଭଲ ଚାଲିବ। ବୋଧ ହୁଏ ସବୁ ପିଭିଆର ହଲ୍ ଗୁଡ଼ାକରେ ଓଡ଼ିଆ ପିକ୍ଚର ହିଁ ଆପଣମାନେ ଦେଖିବାକୁ ପାଇବେ। ଆକ୍ଚୁଆଲି ଏଇ ପିକ୍ଚରର କନସେପ୍ଟଟା ତ ବହୁତ ଡିଫରେଣ୍ଟ ଥିଲା, ଯେହେତୁ ସମସ୍ତେ ନିଜ ଚାଇଲ୍ଡହୁଡକୁ ଫେରି ଯାଇଛନ୍ତି ପିକ୍ଚର ଦେଖିକି। ମୁଁ ନିଜେ ବି ଏଥିରେ ଆକ୍ଟିଂ କରିଛି ଆଉ ମୁଁ ଯେଉଁ କ୍ୟାରେକ୍ଟରଟା କରିଥିଲି, that is not a big thing, but ଏଇ ଯେଉଁ ପିଲାମାନେ 10th ଷ୍ଟାଣ୍ଡାର୍ଡର ଛୁଆଙ୍କର, ଆମ ସମସ୍ତଙ୍କର ଲାଇଫରେ କିଛି ସେଇ ଜିନିଷ କଟିଛୁ, ଆମେ ବି ନିଜେ ନିଜେ ସେଗୁଡ଼ା ଲାଇଫରେ ଆମେ ବିତେଇଛୁ। ତ ସେଇଟା ଗୋଟେ ବହୁତ ଭଲ ଗୋଟେ ମାନେ ଲାଇଫରେ ଗୋଟେ ପାଷ୍ଟ ମେମୋରି ଆମର ରିଫ୍ରେଶ ହେଇଗଲା ଦେଖିକି ପିକ୍ଚର, ଭଲ ଲାଗିଲା।
ନମସ୍କାର, ମୁଁ ସିମରନ। ମୋର କ୍ୟାରେକ୍ଟର ହେଉଛି ମନିଟର ଥିଲି, ମୋ ନାଁ ଜ୍ୟୋତ୍ସ୍ନା କ୍ୟାରେକ୍ଟରରେ। ବଟ୍ ମୁଁ ମୁଭି ବନେଇଛି ସତ, ତା ଦେହରେ ମୁଁ ଆକ୍ଟିଂ କରୁଛି, ବଟ୍ ତା ଦେହରେ ଏତେ ମୁଁ ମୁଭି ଦେଖିଲା ପରେ ମୋତେ ହଜି ଯାଉଛି ସେ ମାହୋଲରେ, ମୁଁ ନିଜକୁ ନିଜେ ଭୁଲି ଯାଉଛି କି ମୁଁ ତା ଦେହରେ ଆକ୍ଟିଂ କରିଥିଲି। ଏତେ ସୁନ୍ଦର ହେଇଛି ମୁଭିଟା।
50 ଦିନ ପହଞ୍ଚି କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। Thank you ତ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ଜଣେଇବି thank you so much. ମୁଁ ତ କହିବି ଅଡ଼ିଏନ୍ସ ମାନଙ୍କୁ, ସେମାନେ ଯେଉଁମାନେ ଆସିଥିଲେ ଦେଖିବା ପାଇଁ, ସେମାନଙ୍କ ପାଇଁ ହିଁ ଆମେ ଆଗକୁ ଯାଇଛୁ।
ଖୁସି ତ ଅଫକୋର୍ସ ହେବି। 50 ଡେଜ୍ଟା ଗୋଟେ ଆମ ଯିଏ ବି ପ୍ରଡ୍ୟୁସର, ଯିଏ ବି ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ଥାଏ କି ଗୋଟେ ଫିଲ୍ମ ସକ୍ସେସ୍ ହଉ, ମାନେ ଗୋଟେ 100 ଦିନର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। କିନ୍ତୁ ମୋର ସେ ହାଫ୍ ସେଞ୍ଚୁରୀ ମାରିଲି, ସେଞ୍ଚୁରୀ ହେବ କି ନାହିଁ ସେଇଟା ତ ମୁଁ କହିପାରିବିନି, ସେଇଟା ଅଡ଼ିଏନ୍ସ ହିଁ କହିବେ।
ଦେଖନ୍ତୁ, ଆଶା ତ କରିବି, କାହିଁକି ଗୋଟେ ପ୍ରଡ୍ୟୁସର ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛି, ତାର ଆଶା ତ ରହିବ କି ସକ୍ସେସ୍ ବଡ଼ଟେ ହଉ। କିନ୍ତୁ ଏଇଟା ଯାହା ବି ଅଛି, ଲୋକମାନଙ୍କ ମାଉଥ୍ ପବ୍ଲିସିଟି ବହୁତ ହଲ୍ସ ବି ଫାଷ୍ଟ ୱିକ୍ ପଡ଼ିକି ସେକେଣ୍ଡ ୱିକ୍ରେ କଟି ଯାଇଥିଲା। ଲୋକମାନଙ୍କର ଭଲ ପାଇବା ଆଉ ତାଙ୍କ ଲୋକମାନଙ୍କର ମାଉଥ୍ ପବ୍ଲିସିଟି ପାଇଁ ହିଁ ଆଜି 50 ଡେଜ୍ ଆସି ଛୁଇଁଲା। ମୁଁ କହିବି ଏଇଟା ଶ୍ରେୟ ଟୋଟାଲି ଟିମ୍ର ସପୋର୍ଟ। ଫାଷ୍ଟ ଥିଙ୍ଗ କହିବି, ଟିମ୍ ଆଗରୁ ହେଉଛି କନସେପ୍ଟ, ଡିରେକ୍ଟର, କନସେପ୍ଟ। ଯଦି ଠିକ୍ ଥିବ ଆଉ ଡିରେକ୍ଟର ଯଦି ପ୍ରେଜେଣ୍ଟେସନ୍ କରିଥିବ ଆଉ ଟିମ୍ର ଏଫର୍ଟ। ମୁଁ ତ ଆଶା ରଖିଛି, ହାଫ୍ ସେଞ୍ଚୁରୀ ହେଲା ଯେତେବେଳେ ସେଞ୍ଚୁରୀ ମାରିବା ପାଇଁ ତ ଭାବିବୁ। ତାପରେ ଆମ ପ୍ଲାନିଂ ବହୁତ ସାରା ଅଛି। କ'ଣ କି ଏବେ 50 ଡେଜ୍ କମ୍ପ୍ଲିଟ୍ ହେଲା, ତାପରେ ତ ଭୁବନେଶ୍ୱର ଯେତିକି ଯାହା ଚାଲୁଛି ଚାଲିବ, ଆଉ ଅଦର ଗୋଟେ ଦୁଇଟା ଲୋକେସନରେ ଚାଲୁଛି ଓଡ଼ିଶାରେ। ତାପରେ ସେକେଣ୍ଡ ଆମେ ଟାର୍ଗେଟ୍ ରଖିଛୁ, 9 ତାରିଖ ଦିନ ଜର୍ମାନୀରେ ରିଲିଜ୍ ହେଉଛି, ମୁନିଚ୍ରେ ରିଲିଜ୍ ହେଉଛି। 30% ସେଠି ଫିଲ୍ଅପ୍ ହେଇଗଲାଣି ଅଲରେଡ଼ି, ତ ଟିକେଟ୍ସ ଫିଲ୍ଅପ୍ ହେଇଗଲାଣି। 70% ହେବ ମେ ବି ଗୋଟେ ଦୁଇ ଦିନ ଥିବ, ଗୋଟେ ଦିନ ଥିବ ହେବ। ଦେନ୍ ସେକେଣ୍ଡ ତାପରେ ଗୋଟେ ୱିକ୍, ତା ଗୋଟେ ୱିକ୍ ପରେ ଓଡ଼ିଶା ବାହାରେ ଆମର ଯେତିକି ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର, ଯେଉଁଗୁଡ଼ା ମେଜର ଆମ ଓଡ଼ିଶା ଆସୋସିଏସନ୍, ଓଡ଼ିଆ ଲୋକ ରହୁଛନ୍ତି ଯେଉଁ ଜାଗାରେ, ମେଜରଲି ସିଲେକ୍ଟିଭ୍ ଏରିଆରେ ଆମେ ପକାଉଛୁ ସେଇଟା ରେସ୍ପନ୍ସ ପାଇଁ।